ଗାଁର ପାଖାପାଖି 10-15 ଖଣ୍ଡ ଗାଁକେ ମିଲ୍କି ଅଞ୍ଚଳ କୁହାଯାଏସି। ଆର୍ ଇ ମିଲ୍କି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ ମାଁ ଡୁକରିବୁଢ଼ୀ। ମାଁ ଡୁକରି ବିଜୟା ଦଶମୀ ଦିନ ଛତର ସ୍ୱରୂପ ଗୁଡ଼ିନୁ ବାହାରିକିନା ଗାଁ ପରିକ୍ରମା କରିଥିସନ୍ ଆଉ ଭକ୍ତକେ ଦର୍ଶନ ଦେଇଥିସନ୍। ତ ଆସନ୍ ଜାନ୍ମା କେନ୍ ହିସାବରେ ମାଁ ଡୁକରି ଭକ୍ତମାନକେ ଦର୍ଶନ ଦେଇଛନ୍। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଜନସାଧାରଣ। ଆଜି 2 ବର୍ଷ କୋଭିଡ ଯୋଗୁଁ ଆଜି କିଛି ମାର ଦର୍ଶନ ନାଇଁ କରିପାରିଥିଲେ। ବିପୁଳ ପରିମାଣରେ ମିଲ୍କି ଅଞ୍ଚଳରେ ମା ଡୋକରୀର ଦର୍ଶନ କରି ଆସିଛନ୍। ଆଉ ମୁଇଁ ମା ମାଣିକେଶ୍ୱରୀ ଓ ମା ଡୋକରୀକେ ପ୍ରାର୍ଥନା କରୁଛେ ଆପଣର ମାଧ୍ୟମରେ ସମସ୍ତେ ମିଲ୍କି ଅଞ୍ଚଳ ସମସ୍ତେ ସୁଖ ଶାନ୍ତିରେ ରୁହନ୍ ଆର୍ ଆଗାମୀ ଦିନରେ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳ ହଉ, ଏହା ହିଁ ମା ଡୋକରୀ ପାଖେ ପ୍ରାର୍ଥନା।
ମା ଡୁକରିବୁଢ଼ୀ ଉପରେ ବହୁତ ବିଶ୍ୱାସ ଅଛି, ସେଇଥିପାଇଁ ଆମେ ଗୋଟେ ଗାଁରୁ ମାଙ୍କ ଦର୍ଶନ କରିବା ପାଇଁ ଆସିଛୁ। 2 ବର୍ଷ ପରେ ମାଙ୍କର ଏଇଟା ଡୁକରିବୁଢ଼ୀ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଏଇ ଯୋଉ ଛତର ଯାତ୍ରା ଆପଣମାନେ ଦେଖୁଛନ୍ତି, ଗୋଟେ ଅପୂର୍ବ ଦୃଶ୍ୟ। ଏଇଠି ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଏଇଟା ବୋର୍ଡା ତଥା ମିଲ୍କି ଅଞ୍ଚଳର 50,000 ଲୋକଙ୍କର ଆସ୍ଥାର କେନ୍ଦ୍ର ଯୋଉଟା ବୋର୍ଡା ବୋଲି କୁହାଯାଏ, ସେଇଠି ପାଳିତ ହେଉଛି। ପ୍ରତିବର୍ଷ ଆଶ୍ୱିନୀ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୁଏ ଏବଂ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପ୍ରଥମ କରି ମା ଗ୍ରାମ ପରିକ୍ରମା କରନ୍ତି ତାଙ୍କର ଛତର ବୁଲେ। ଆଉ ଦଶମୀ ତିଥିରେ ମାଙ୍କର ଏଇ ଯୋଉ ଅପୂର୍ବ ଯାତ୍ରା ଏଇଠି ଆପଣମାନେ ଦେଖିପାରୁଛନ୍ତି। ମା ପ୍ରତିଟି ଘରକୁ ଗାଁର ବୁଲନ୍ତି ଏବଂ ପ୍ରତ୍ୟେକ ଘର ଲିପା ପୋଛା ହେଇକରି ସବୁ ପ୍ରସ୍ତୁତ ହେଇଥାଏ। ମାଙ୍କୁ ଚାତକ ପରି ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ସମସ୍ତେ ମାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି।
ମାଙ୍କ ଉପରେ ଆମର ଯେନ୍ ବିଶ୍ୱାସ ଅଛେ ଆର୍ ଯେନ୍ ମାଙ୍କର ଯେନ୍ ଆଶୀର୍ବାଦ ଅଛେ ଆମର ଉପରେ, ସେଥିର୍ ଲାଗି ଆମେ ଭୁବନେଶ୍ୱରରୁ ବୋଡା ଏଇଟା ମାଙ୍କର ଛତର ଯାତ୍ରା ଲାଗି ଆସିଛୁ। ଆମର ଭୁବନେଶ୍ୱର ଆରୁ କଟକ ନେ ଏଟାନୁ ଭଲ୍ ଭଲ୍ ଦୁର୍ଗା ପୂଜା ହେସି, ମାତ୍ର ଦୁର୍ଗା ପୂଜାକେ ଭୁବନେଶ୍ୱର କଟକ ଦୁର୍ଗା ପୂଜା ଛାଡ଼ିକିନା ମାଙ୍କର ଆଶୀର୍ବାଦ ଆର୍ ମାଙ୍କର ଆଦେଶ କ୍ରମେ ମୁଁ ଏଇନା ବୁଡା ଆସିଛେ।
ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା ଆର୍ ଛତର ଯାତ୍ରା, ମା ମାଣିକେଶ୍ୱରୀ ଛତର ଯାତ୍ରା ପରେ ଆଜି ବୁଡା ଡୁକରିବୁଢ଼ୀ ଯାତ୍ରା ବହୁତ ମଜା ଲାଗ୍ସି। ପ୍ରତ୍ୟେକ ବର୍ଷ ଆମେ ଆଇସୁ। କରୋନା ମହାମାରୀ ଲାଗି 2 ବର୍ଷ ହେଲା ଆମେ ଆସି ନାଇଁ ପାରୁଥି, ବହୁତ ମନ ଦୁଃଖରେ ଥିଲୁ। ତ ମା ଜଗତ ଜନନୀ ଆଜି ଆମକେ ଆବାର ମୌକା ଗୋଟେ ଦେଇଛେ, ବହୁତ ଖୁସି ଅଛୁ। ଆର୍ ଇ ମାଟିରୁ ଯାଇକରି ମୁଇଁ ହିନ୍ଦୀ ଫିଲ୍ମ କରୁଛେ, ତ ଆପଣମାନଙ୍କର ଆଶୀର୍ବାଦ ବ୍ଲେସିଂ କରନ୍ ମତେ, ଯେନ୍ତା କି ମୁଇଁ ଆର୍ ଇ ମାଟିର ନାଁକେ ଆର୍ ରଖିପାରବି। Thank you so much ସବକେ। ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ କ୍ରାଉଡ, ଏତେ ମଜା ଲାଗି ଯାଉଛେ, ଏତେ ଲୋକ ଅଛନ୍ ଯେ ଆମର ମା କେ ଆମେ ନେଇ କରି ଯାଉଛୁ ଆର୍ ଖୁସି ଉଲ୍ଲାସ ବହୁତ ଲାଗୁଛେ। Thank you so much. Media ବାଲା କେ ବି ବହୁତ ବହୁତ ଧନ୍ୟବାଦ ଯେ କି ଏତେ କଷ୍ଟ କରି କରି ଆମକେ ଆସି। ଜୟ ମା ମାଣିକେଶ୍ୱରୀ।
ଆମର ଛତର ଯାତ୍ରା ବହୁତ ବଢ଼ିଆ ଲାଗୁଛେ। ଆମ ବୋଡାରେ ଦେଖବାକେ ବହୁତ ପସନ୍ଦ ଲାଗୁଛେ। ବାହାର ବାହାର ସାଇଡ଼ର ଗାଁର ବି ଆସୁଛନ୍, ଦେଖୁଛନ୍। ଆମର ମା ଡୁକରିବୁଢ଼ୀ ଆଶୀର୍ବାଦରେ ଆମେ ସବୁ ଭଲ ଅଛୁ। ଆଉ ବହୁତ ବଢ଼ିଆ ବି ଯାତ୍ରା ହଉଛେ, ଦେଖବାକେ ବହୁତ ଖୁସି ଲାଗୁଛେ। ଆମର ଯେତିକି କଳାହାଣ୍ଡି ଅଞ୍ଚଳର ଲୋକ, ମିଲ୍କି ଅଞ୍ଚଳର ସବୁ ଦେଖି ଆସୁଛନ୍। ବହୁତ ବହୁତ ଖୁସି ଅଛୁ। ଜୟ ମା ଡୁକରିବୁଢ଼ୀ।
ଗାଁର ଅଧିଷ୍ଠାତ୍ରୀ ଦେବୀ ଡୁକରିବୁଢ଼ୀ ଦେବୀ, ତାଙ୍କର ସ୍ୱାଗତ ବହୁତ ଭଲ ଭାବରେ ହୁଏ, ଆପଣମାନେ ଦେଖିଥିବେ। ଆଉ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ପୂଜା ହେଉଛି, ସମସ୍ତେ ବହୁତ ଆନନ୍ଦର ସହିତ ପୂଜାକୁ ଉପଭୋଗ କରୁଛନ୍ତି। ଆଉ ଠାକୁରଙ୍କ ପାଖରେ ବି ବହୁତ ଭୋଗ ଲଗା ହୁଏ ଏବଂ ବହୁତ ମଜା ଲାଗେ ପୂଜା ଦେଖିବା ପାଇଁ। 2 ବର୍ଷ ପରେ ଆମେ ଦେଖିଲୁ ଆଉ ବହୁତ ଏନ୍ଜୟ କଲୁ ପୂଜାକୁ।
ସେମିତି ବର୍ଷ ଲକଡାଉନ୍ ଥିଲା, କରୋନା ପାଇଁ ହେଇଥାଏ ନାଇଁ। ଆଉ ଏ ବର୍ଷ ବହୁତ ଉତ୍ସବ ହେଇଛି, ଆସନ୍ତା ବର୍ଷରେ ଆଉ ଭଲ ହେବ। ଏମିତି କରି ଲକଡାଉନ୍ ହଉନି, ବହୁତ ଭଲ ହେଇଛି ଏ ବର୍ଷ। ଆମ ଗାଁର ଏମିତି କରି ଯାତ୍ରା ଭଲରେ ଜମୁ ଆଉ ଭଲ ଲାଗିବ। 2 ବର୍ଷ ଡୁକରିବୁଢ଼ୀର ବିଶ୍ୱାସରେ ଭଲ ଅଛି ବୋଲିକି ଗାଁଟା ଏତେ ଭଲ ଲାଗୁଛି।
ଡୁକରିବୁଢ଼ୀ ଛତରଙ୍କର ସବୁ କୃପା ଅନୁଯାୟୀ ଗାଁର ସବୁ ଭଲ ମନ୍ଦ ଭଲ ରୁହେ। ଆଉ କରୋନା ଅନୁଯାୟୀ 2 ବର୍ଷ ଲକଡାଉନ ପାଇଁ ବନ୍ଦ ହେଇଥିଲା, ସେଥିପାଇଁ ସମସ୍ତଙ୍କର ମନ ବହୁତ ଦୁଃଖ ଥିଲା। ଏଇ ଛତର ଯାତ୍ରାରେ ଅନ୍ୟ ଅନ୍ୟ ଗାଁର ଲୋକମାନେ ବି ଯୋଗଦାନ ଦେଇକରି ଡୁକରିବୁଢ଼ୀର ପର୍ବକୁ ବହୁତ ଉତ୍ସାହିତ କରୁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆଗକୁ ମଧ୍ୟ ଏମିତି ଚାଲିଥାଉ, ଆମେ ସେଟା ପାଇଁ ଲୋକମାନଙ୍କର ସହଯୋଗ ଚାହୁଁଛୁ। ଆଉ ସମସ୍ତେ ସହଯୋଗ କଲେ ଏପରି ଭାବରେ ଆହୁରି ବି ଭଲ ହେବ ଯାତ୍ରା।
ତ ଆପଣମାନେ ତ ଦେଖିଲେ, 2 ବରଷ କରୋନା ମହାମାରୀ ଲାଗି ମାଁ ଡୁକରିଙ୍କର ଛତର ଠିକ୍ ସେ ନାଇଁ ହେଇପାରିଥାଇ ବୋଲିକିନା ଇ ବରଷ ଗାଁର ସଭେ ଲୋକ ମିଶିକିନା ଘରର ବାଟ ଦୁଆରେ ଝୁଟି ପକେଇକିନା କଲସ ଥାପିକିନା ବହୁତ ବଢ଼ିଆ ହିସାବରେ ମାକେ ସ୍ୱାଗତ କରିଛନ୍। ତାର ସଙ୍ଗେ ସଙ୍ଗେ ମୋହରି ବଜା, ଘଣ୍ଟ ବଜା, ଘୋଡ଼ା ନାଚ ଆର୍ ଘୁମରା ବଜା ବଜେଇକିନା ବହୁତ ଧୁମଧାମର ସହିତ ଇ ବରଷ ମାକେ ସ୍ୱାଗତ କରିଛନ୍। ଜୁହାର।